ଚାଟଶାଳୀ ମାଷ୍ଟରଙ୍କୁ ମିଳିଲା ପଦ୍ମଶ୍ରୀ ସମ୍ମାନ।
ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କନ୍ତିରା ଗ୍ରାମର ଚାଟଶାଳୀ ମାଷ୍ଟ୍ରେ ନନ୍ଦକିଶୋର ପୃଷ୍ଟିଙ୍କୁ ସାହିତ୍ୟ ଓ ଶିକ୍ଷା ପାଇଁ ମିଳିବ ପଦ୍ମଶ୍ରୀ ସମ୍ମାନ। ନନ୍ଦକିଶୋର ହେଉଛନ୍ତି ଜଣେ ଶତାୟୁ ପୁରୁଷ। ନନ୍ଦକିଶୋର ଆଖପାଖ ଅଞ୍ଚଳରେ ଚାଟଶାଳୀ ମାଷ୍ଟ୍ରେ ଭାବେ ବେଶ୍ ଜଣାଶୁଣା। ପିଲାଠୁ ବୁଢ଼ା ସମସ୍ତେ ତାଙ୍କୁ ଶ୍ରଦ୍ଧାରେ ଡାକନ୍ତି ନନ୍ଦ ମାଷ୍ଟ୍ରେ। ବୟସ ପ୍ରାୟ 100 ଛୁଇଁବାକୁ ବସିଲାଣି, ହେଲେ ଏବେ ବି ଗାଁର ଗରିବ ଅସହାୟ କୁନି କୁନି ପିଲାଙ୍କୁ ସେ ସମ୍ପୂର୍ଣ୍ଣ ମାଗଣାରେ ଶିକ୍ଷାଦାନ କରିବା ଜାରି ରଖିଛନ୍ତି। ବଡ଼ କଥା ହେଲା, ଶିକ୍ଷାଦାନ ପାଇଁ ସେ କୌଣସି ପିଲା ବା ଅଭିଭାବକଙ୍କଠାରୁ ଆଦୌ କୌଣସି ପାରିଶ୍ରମିକ ନିଅନ୍ତି ନାହିଁ। ଦିନେ ଯାହାଙ୍କ ହାତ ଧରି ଜେଜେ ଅକ୍ଷର ଚିହ୍ନୁଥିଲେ, ସେଠି ତାଙ୍କରି ନିକଟରେ ଏବେ ନାତିମାନେ ପାଠ ପଢୁଛନ୍ତି। ତିନି ପିଢ଼ି ଧରି ଶିକ୍ଷାଦାନ କରିଆସୁଥିବା ନନ୍ଦ ମାଷ୍ଟରଙ୍କ ଏହି ଚାଟଶାଳୀକୁ 72 ବର୍ଷ ପୂରିବାକୁ ବସିଛି। ଆଉ ଆଜି ବି ପୂର୍ବ ଭଳି ଗାଁ ଦାଣ୍ଡରେ ଦୈନିକ ସକାଳ ଓ ସନ୍ଧ୍ୟା ଦୁଇ ବେଳା ନନ୍ଦ ମାଷ୍ଟରଙ୍କ ଚାଟଶାଳୀରେ ପିଲାଙ୍କ ଭିଡ଼ ଜମୁଛି। ପଦ୍ମଶ୍ରୀ ସମ୍ମାନ ପାଇଁ ନନ୍ଦ ପୃଷ୍ଟିଙ୍କ ନାଁ ଘୋଷଣା ପରେ ସେ ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି। ଏହାକୁ ନେଇ ସୁକିନ୍ଦା ସମେତ ସମଗ୍ର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଏଥିପାଇଁ ନନ୍ଦ କିଶୋରଙ୍କ ନିକଟକୁ ଚାରିଆଡ଼ୁ ଏବେ ଛୁଟୁଛି ଶୁଭେଚ୍ଛାର ସୁଅ।
ମୁଁ ରବୀନ୍ଦ୍ର କୁମାର ସାହୁ, ବର୍ତ୍ତମାନ ପଞ୍ଚାୟତର ସରପଞ୍ଚ। ଆମେମାନେ ବହୁତ ଖୁସି ଅଛୁ କାଲିଠାରୁ ଶୁଣିକି ଯେ ନନ୍ଦ ସାର୍ଙ୍କୁ ପଦ୍ମଶ୍ରୀ ଉପାଧିରେ ଭୂଷିତ କରାଯାଉଛି ଏବଂ ମୁଁ ନିହାତି ଏଇଥିପାଇଁ ଖୁସି ଯେ ସାର୍ଙ୍କର ଯେଉଁ ପ୍ରଚେଷ୍ଟା ଥିଲା ଛୁଆଙ୍କୁ ପାଠ ପଢ଼ାଇବାର ଏବଂ ସାର୍ ଯେଉଁ କୁହନ୍ତି ଯେ କର୍ମ ମୋର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, ତେଣୁ ସାର୍ ଯେଉଁ କର୍ମ କରି ଆସିଥିଲେ ତା ଫଳ ଆଜି ସାର୍ ପାଇଛନ୍ତି।
ସୁକିନ୍ଦା ବ୍ଲକ ଅନ୍ତର୍ଗତ କନ୍ତିରା ଗ୍ରାମର ନନ୍ଦକିଶୋର ପୃଷ୍ଟିଙ୍କୁ 102 ବର୍ଷ ବୟସରେ ସାହିତ୍ୟ ଓ ଶିକ୍ଷା ପାଇଁ ପଦ୍ମଶ୍ରୀ ସମ୍ମାନ ଘୋଷଣା କରାଯାଇଛି।
ରାଜ୍ୟରୁ ଚାଟଶାଳୀ ଶିକ୍ଷାଦାନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଉଠିଯାଇ ସର୍ବତ୍ର ଛତୁ ଫୁଟିବା ଭଳି ଇଂରାଜୀ ମିଡିୟମ ପ୍ଲେ ସ୍କୁଲ ବା ନର୍ସରୀ ବିଦ୍ୟାଳୟ ଗଢ଼ି ଉଠୁଛି। ହେଲେ ଆଜି ବି ଯାଜପୁରର କନ୍ତିରା ଗ୍ରାମରେ ପୂର୍ବର ସେହି ଚାଟଶାଳୀ ପରମ୍ପରା ବଜାୟ ରହିଛି। ଦିନେ ନୁହେଁ କି ଅଧେ ନୁହେଁ, 75 ବର୍ଷ ଧରି ଗ୍ରାମର ହନୁମାନ ମନ୍ଦିର ନିକଟରେ ଏକ ଗଛମୂଳେ ଚାଲିଛି ଏହି ଚାଟଶାଳୀ। ଗାଁର କୁନି କୁନି ପିଲାମାନେ ପାଖ ସ୍କୁଲରେ ନାମ ଲେଖାଇବା ପୂର୍ବରୁ ଏହିଠାରେ ଆସି ଓଡ଼ିଆ ଅକ୍ଷର ଚିହ୍ନୁଛନ୍ତି, ଯେଉଁମାନଙ୍କର ବୟସ ପାଖାପାଖି 3 ବର୍ଷରୁ 6 ବର୍ଷ ମଧ୍ୟରେ ହେବ। ଆଉ ଏହି ଚାଟଶାଳୀର ଅବଧାନୀ ଭାବେ 1946 ମସିହାରୁ ନିରବଚ୍ଛିନ୍ନ ଭାବେ ଶିକ୍ଷାଦାନ କରିଆସୁଛନ୍ତି ଏହି ଗାଁର ନନ୍ଦକିଶୋର ପୃଷ୍ଟି। ଜଣେ ଆଦର୍ଶ ଶିକ୍ଷକ ଓ ଧାର୍ମିକ ବ୍ୟକ୍ତି ଭାବେ ନନ୍ଦ ମାଷ୍ଟ୍ରେ ଆଖପାଖ ଗାଁରେ ବେଶ୍ ଜଣାଶୁଣା। ତାଙ୍କର ଉଚିତ ନ୍ୟାୟ ବିଚାର ପାଇଁ ଆଜି ବି ସେ ଗାଁ ମୁରବୀ ଭାବେ କାର୍ଯ୍ୟ କରୁଛନ୍ତି। ଛୋଟ ଛୋଟ ଛୁଆଙ୍କ ପ୍ରତି ଅନାବିଳ ସ୍ନେହ ତାଙ୍କୁ ଏଭଳି ଏକ ମହାନ ବୃତ୍ତିରେ ବାନ୍ଧି ରଖିପାରିଛି ବୋଲି କହନ୍ତି ନନ୍ଦକିଶୋର ପୃଷ୍ଟି।
ଏଇଟା ନିହାତି ପକ୍ଷେ ଆମ ବର୍ତ୍ତଣ୍ଡା ପଞ୍ଚାୟତ ଏବଂ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ସାର୍ ଆଜି କନ୍ତିରାଟା ଆଜି ଏଇ ପାଖ ଆଖରେ ଆଉ ସୀମିତ ହେଇକି ରହିଲା ନାହିଁ। କନ୍ତିରାର ଯେଉଁ ବାସନାଟା ସେଇଟା ଯାଇ ଚହଟି ଉଠିଲାଣି ସୁଦୂର ଦିଲ୍ଲୀରେ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆମର ମହାମହିମ ରାଷ୍ଟ୍ରପତି, ଭାରତର ପ୍ରଧାନମନ୍ତ୍ରୀ ଏବଂ ଆମର ଯିଏ ସ୍ଥାନୀୟ MLA, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ତାଙ୍କ ପ୍ରଚେଷ୍ଟାରେ ସାର୍ ଆଜି ଏ ପଦ୍ମଶ୍ରୀ ଉପାଧି ପାଇପାରିଛନ୍ତି। ସାର୍ଙ୍କ ଅକ୍ଳାନ୍ତ ପରିଶ୍ରମ ଦୀର୍ଘ 75 ବର୍ଷ ହେଲା ସାର୍ ଅକ୍ଳାନ୍ତ ପରିଶ୍ରମ କରି ଛୋଟ ଛୁଆଙ୍କୁ ପାଠ ପଢ଼ ତାଙ୍କ ଚାଟଶାଳୀରେ ପାଠ ପଢ଼ାଇବା ଆରମ୍ଭ କରିଥିଲେ ଏବଂ ସେଇଟା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ମୁଁ ସାର୍ଙ୍କର ଉତ୍ତରୋତ୍ତର କାମନା କରୁଛି, ଯେତେ ଦିନ ପର୍ଯ୍ୟନ୍ତ ସାର୍ ବଞ୍ଚିଥିବେ ସେଦିନ ପର୍ଯ୍ୟନ୍ତ ଛୁଆଙ୍କୁ ପାଠ ପଢ଼ାଇ ଚାଲିଥିବେ।
ନନ୍ଦକିଶୋର ଭାବେ ଜଣାଶୁଣା ଏହି ବ୍ୟକ୍ତିତ୍ୱଙ୍କ ପାଖକୁ ଚାରିଆଡ଼ୁ ଏବେ ଶୁଭେଚ୍ଛାର ସୁଅ ଛୁଟି ଆସୁଛି।
ଚାଟଶାଳୀ ମାଧ୍ୟମରେ ନନ୍ଦ ମାଷ୍ଟ୍ରେ ଅନ୍ୟୁନ 3000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ମାଣ କରିଛନ୍ତି। ତାଙ୍କର ନିରବଚ୍ଛିନ୍ନ ଚାଟଶାଳୀ ଶିକ୍ଷାଦାନ ପାଇଁ ଆଜି ତାଙ୍କୁ ମିଳିଛି ଭାରତର ଅନ୍ୟତମ ଶ୍ରେଷ୍ଠ ସମ୍ମାନ ପଦ୍ମଶ୍ରୀ ସମ୍ମାନ। ସେଥିପାଇଁ ସାରା ଗାଁ ଗର୍ବିତ ବୋଲି ଗର୍ବର ସହ କହନ୍ତି କନ୍ତିରା ଗ୍ରାମର ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲଫାଜ।